ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କିଭଳି ଭାବରେ କହୁଥିଲେ ଯେ ପ୍ରଥମ ଯେତେବେଳେ ରାମଲଲାଙ୍କର ଦୃଶ୍ୟ ସମସ୍ତେ ଦେଖିବା ପାଇଁ ପାଇଲେ, ସମସ୍ତେ ଆତ୍ମବିଭୋର ହେଇଯାଇଛନ୍ତି। ଏବଂ ଅଯୋଧ୍ୟା ବ୍ୟକ୍ତିଗତ ଭାବରେ ମୁଁ କହିବି, ଯେତେବେଳେ ଆମେ ଏଠି ଓହ୍ଲେଇଲୁ ଅଯୋଧ୍ୟାରେ, ଅଯୋଧ୍ୟା ପୁରା ରାମମୟ ଏବଂ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ସେଇ ଯୋଉ ଆତ୍ମବିଭୋରତା, ସେଟା ଏମିତି ପ୍ରକାଶ ପାଉଛି, ତାକୁ ଶବ୍ଦରେ ବ୍ୟାଖ୍ୟା କରାଯାଇ ପାରିବନି। ଆପଣ ଚିତ୍ର ମାଧ୍ୟମରେ ଦେଖନ୍ତୁ, ଲୋକମାନେ ନିଜର ଲଗେଜ ଧରି ଧୀରେ ଧୀରେ ଆସିବା ଏଠିକି ଆରମ୍ଭ କରିଦେଲେଣି ଏବଂ ସଂଖ୍ୟା ପ୍ରବଳ, ବହୁତ ମାତ୍ରାରେ ଲୋକମାନଙ୍କର ଆଗମନ ହଉଛି। ଅପରାହ୍ନରେ ଆମେ ଯେତେବେଳେ ପହଞ୍ଚିଲୁ ଆସି, ସେତେବେଳେ ଆମେ ଦେଖୁଛୁ ଯେ ଲୋକଙ୍କର ସୁଅ ଛୁଟିବାର ଲାଗିଛି ଏବଂ ସେ ସୁଅ ବନ୍ଦ ହିଁ ହଉନି। ଏପଟେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପ୍ରସ୍ତୁତି ବି ଚାଲିଛି, ରଙ୍ଗର କାର୍ଯ୍ୟ ଚାଲିଛି, ଫୁଲରେ ସଜା ଚାଲିଛି, ଘାସ ଗାଲିଚା ବିଛା ଚାଲିଛି। ଦି ପଟର ଇଏ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ରଶ୍ମି, ୟାକୁ ଧର୍ମପଥ ବୋଲି କୁହାଯାଉଛି। ଆଗରେ ଧର୍ମ ଚୌକ, ଯୋଉଠି ଯୋଉ ସୂର୍ଯ୍ୟଦେବ ରହିଛନ୍ତି, ସୂର୍ଯ୍ୟଦେବ ହିଁ ସ୍ୱାଗତ ଜଣାଉଛନ୍ତି ଆପଣଙ୍କୁ ଅଯୋଧ୍ୟାକୁ। ଏବଂ ସେଠୁ ପ୍ରବେଶ କଲା ପରେ ଏ ପଥ, ଧର୍ମପଥ ପୁରା ପଡିଛି ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଏବଂ ୟାକୁ ହାଇ ସିକ୍ୟୁରିଟି ଜୋନ୍ କରିଦିଆଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ହେଉଛି। ୟୁପି ପୋଲିସ ତରଫରୁ, ସ୍ପେଶାଲ ଫୋର୍ସଙ୍କ ତରଫରୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ତା ସହିତ ଯୋଉ ବିସ୍ତୃତ ଭାବରେ ସାଜସଜ୍ଜାର କାମ ରହିଛି, ସିଏ ବି ତ୍ୱରାନ୍ୱିତ ଢଙ୍ଗରେ ଚାଲୁଛି। ବିଭିନ୍ନ କାର୍ଯ୍ୟକୁ ହାତକୁ ନିଆଯାଉଛି, ଏକ ସାଙ୍ଗରେ ସବୁ କାର୍ଯ୍ୟଗୁଡ଼ିକ ଆଗକୁ ଚାଲୁଛି। ତା ସହିତ ଯୋଉମାନେ ବାହାରୁ ଆସୁଛନ୍ତି, ଦର୍ଶନାର୍ଥୀଙ୍କର ସଂଖ୍ୟା ବି ବଢିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହୁଥିଲେ ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଇଠି ଟ୍ରେନରେ ଓହ୍ଲେଇ ପୁରା ଏକଦମ ପାଖରେ ହିଁ ଷ୍ଟେସନ ରହିଛି ରାମଘାଟର।
ଅବଶ୍ୟ ସୁନନ୍ଦନ, ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଥିଲେ କି କମ ସେ କମ 22 ତାରିଖ ପର୍ଯ୍ୟନ୍ତ ନ ଆସିବା ପାଇଁ, 22 ତାରିଖରେ ନ ଆସିବା ପାଇଁ ଭକ୍ତମାନେ ପରବର୍ତ୍ତୀ ସମୟରେ ଆସିଲେ ଟିକେ ଭଲ, କାହିଁକିନା ଅତି ମାତ୍ରାରେ ଯେହେତୁ ଭିଡ଼ ହବ, କମ ସେ କମ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସହଜରେ ସୁରୁଖୁରୁରେ ସରିଯାଉ, ତାପରେ ଲୋକମାନେ ଆସିବେ। କିନ୍ତୁ ଦୀର୍ଘ ବର୍ଷର ଅପେକ୍ଷା ଥିଲା, ତେଣୁ ଲୋକଙ୍କ ଭିତରେ ଏତେ ମାତ୍ରାରେ ଆବେଗ ରହିଛି ଯେ ଲୋକେ ଆଉ ବୋଧହୁଏ ସମ୍ଭାଳି ପାରୁନାହାନ୍ତି।
ମୋର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ଏବଂ ମୁଁ ଆସିଲା ବେଳୁ ହିଁ ଆମେ କେବଳ ଦୃଶ୍ୟ ଖୋଜି ଚାଲିଛୁ, ଗୋଟିକ ପରେ ଗୋଟିଏ ଦୃଶ୍ୟ। ଯୋଉମାନେ ଆସୁଛନ୍ତି ସେମାନଙ୍କ ଭିତରେ କିଭଳି ଆତ୍ମବିଭୋରତା ରହିଛି। ଯୋଉ କଥା ଆପଣ ପଚାରିଲେ ଯେ ଏ ଅପିଲ ବି ଥିଲା ଯେ ବହୁ ମାତ୍ରାରେ ନ ଆସିବା ପାଇଁ, କିନ୍ତୁ ଲାଗୁନି ଯେ ସେ ମାତ୍ରା କମୁଛି, କାରଣ ଭକ୍ତ ଭିତରେ ସେ ବିଭୋରତା ରହିଛି ନିଜ ପ୍ରଭୁଙ୍କୁ ଦେଖିବା ପାଇଁ, ସାକ୍ଷାତ ତାଙ୍କର ଦର୍ଶନ କରିବା ପାଇଁ, ଯାହା ପାଇଁ ଦୀର୍ଘ ବର୍ଷର, ଦୀର୍ଘ ଶତାବ୍ଦୀ ଶତାବ୍ଦୀର ସଂଘର୍ଷ ଥିଲା। ଇତିହାସ ବାବଦରେ ମୁଁ ଯାଉନି, ଆପଣ ଜାଣନ୍ତି, ଆମର ଦର୍ଶକମାନେ ବି ଜାଣନ୍ତି। କିନ୍ତୁ କଥା ହଉଛି ବହୁ ମାତ୍ରାରେ ଲୋକ ଆସୁଛନ୍ତି ଏବଂ ଏଠି ସମସ୍ୟା ହେଉଛି ଯେ ଅଯୋଧ୍ୟା ଏବେ ଗୋଟେ ସହର ହିସାବରେ, ଛୋଟ ସହର ହିସାବରେ ବିକଶିତ ହଉଛି, ବହୁତ କିଛି ବିକଶିତ ହବା ଏବେ ବାକି ରହିଯାଇଛି। ଏବଂ ଯଦି ବହୁ ମାତ୍ରାରେ ଲୋକ ସଂଖ୍ୟା ଏଠି ବଢିଯାଏ, ଯୋଉ ବନ୍ଦୋବସ୍ତ କରାଯାଇଛି, ତାହେଲେ ବହୁତ ଲୋକ ହେଇଗଲେ ଆପଣ ଭାବି ନିଅନ୍ତୁ ଯେ ବୋଧହୁଏ କମ ବି ପଡିଯାଇପାରେ। ସେଇଥିପାଇଁ ଅପିଲ କରାଯାଇଥିଲା ଯେ ଯେହେତୁ ଏ ଗୋଟେ ବିକଶିତ ସହର, ଧୀରେ ଧୀରେ ବନୁଛି, ଏ ଗୋଟେ ପ୍ରକ୍ରିୟା ଭିତରେ ଅଛି, ତ ଆପଣମାନେ ଜଣଙ୍କ ପରେ ଜଣେ ଆସନ୍ତୁ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ମନ୍ଦିର ଯେତେବେଳେ ପୂର୍ଣ୍ଣତା ଲାଭ କରିବ, ପୁରା ଏକଦମ ସମ୍ପୂର୍ଣ୍ଣ ହେଇଯିବ, ଆପଣ ଆସି ଦର୍ଶନ କରିପାରନ୍ତି। କିନ୍ତୁ ଆ ଭିତରେ ଆମେ ଗୋଟେ ଭଲ ଚିତ୍ର ଦେଖୁଛୁ ଯେ ଆପଣ ଏଇ ଧର୍ମପଥରେ ଚାଲି ଚାଲି ଯିବେ ରଶ୍ମି, ପ୍ରତ୍ୟେକଟି ଦିୱାଲରେ ରାମାୟଣର କଥାବସ୍ତୁ ଚିତ୍ରିତ ହେଇ ରହିଛି। ମୁଁ କେବଳ ଗୋଟେ ଛୋଟ ଗ୍ଲିମ୍ପେଜ ଆପଣଙ୍କୁ ଦେଖାଉଛି। ବନବାସ ସମୟର ପ୍ରତ୍ୟେକଟି କଥାବସ୍ତୁକୁ ଏଠି 3D picture ମାଧ୍ୟମରେ ଦର୍ଶାଯାଇଛି। ଜଣେ ଯଦି ଚାଲି ଚାଲି ଯିବ ରାମ ମନ୍ଦିର ପର୍ଯ୍ୟନ୍ତ ଏବଂ ଏ ଦିୱାଲକୁ ଦେଖି ଦେଖିକିରି ଯିବ ରଶ୍ମି, ତାହେଲେ ଏଇଥିରୁ ହିଁ ସିଏ ରାମାୟଣର ପୁରା କଥାବସ୍ତୁକୁ ଜାଣିପାରିବ, ବୁଝିପାରିବ ଏବଂ ରାମ ମନ୍ଦିରରେ ପହଞ୍ଚି ପ୍ରଭୁ ଶ୍ରୀ ରାମଲଲାଙ୍କର ଦର୍ଶନ ବି କରିପାରିବ।
ଯାହା ଆମେ ମଧ୍ୟ ଦେଖୁଛୁ ଯେ ଯାହା ଚିତ୍ର ଦେଖିବାକୁ ମିଳୁଛି ଦୁଇ ସାଇଡ୍ରେ, ଅର୍ଥାତ୍ ଅଯୋଧ୍ୟାରେ ଯିଏ ପାଦ ରଖିବ ସେବେଠାରୁ କେବଳ ରାମ ରାମ ହିଁ ତାକୁ ଶୁଭିବ ବା ସେଇଭଳି ଏକ ଅନୁଭୂତି ମଧ୍ୟ ମିଳିବ। ଆପଣ ତ ଏବେ ଏବେ ପହଞ୍ଚଛନ୍ତି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଟିକେ ଅନୁଭବ ନିଅନ୍ତୁ। ପରବର୍ତ୍ତୀ ସମୟରେ ପୁଣି ମଧ୍ୟ ଆମେ ଚେଷ୍ଟା କରିବୁ ଆପଣଙ୍କ ଫେରିବା ପାଇଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।